ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ବରେହିପାଣି, ଗୁଡ଼ୁଗୁଡ଼ିଆ, ତାଳବନ୍ଧ, କେନ୍ଦୁମୁଣ୍ଡି, ଚହଲା, ନଅଣା ରେଞ୍ଜରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ 4ଟି ଅଗ୍ନିଶମ ବିଭାଗର ଟିମ୍ ଶିମିଳିପାଳ ଭିତରକୁ ଯାଇଛନ୍ତି। ଆଜି ବାଲେଶ୍ୱରର 26 ଜଣିଆ ଓଡ୍ରାଫ୍ ଟିମ୍ ଓ ପଞ୍ଚମ ବାଟାଲିୟନର 2ଟି ଟିମ୍ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ଏହା ପରିବେଶ ପାଇଁ ଗୋଟେ ଦୁଃଖର ବିଷୟ ଯେ ନିଶ୍ଚିତ ଭାବରେ ଯେତେବେଳେ ଶାଳ ଗଛ ଶୁଖିଯାଇଛି, ତା ପତ୍ର ପଡ଼ିଯାଇଛି ଜଙ୍ଗଲରେ, ଏବେ 93 ଜାଗାରେ ନିଆଁ ଲାଗିଛି। ଆମେ ଚେଷ୍ଟା ଚଲେଇଛୁ କେମିତି ତାକୁ ଲିଭାଯିବ। ତେଣୁ ନିଶ୍ଚିତ ଭାବରେ 93 ଜାଗାରେ ଯେତେବେଳେ ନିଆଁ ଲାଗିଛି, ଅଟୋମେଟିକ୍ ସେଠି ଆପଣ ଧୂଆଁ ବାହାରିବ ଏବଂ ଏହାର ହାନିକାର ଆମ ଜନସାଧାରଣ ଉପରେ ନିହାତି ପଡ଼ିବ। ତା ସହିତ ଯେଉଁ ଜୀବଜନ୍ତୁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ କଷ୍ଟରେ ସେମାନେ ରହିବେ।
ଆମେ ନିଶ୍ଚୟ ଭାବରେ ଶିମିଳିପାଳରେ ଯେ ଲାଗିଥିବା ନିଆଁକୁ ଚେଷ୍ଟା କରିବା ଭଲ ପୁରା ନିଭେଇବା ପାଇଁ, କିମ୍ବା ତାର ଇକ୍ୱିପମେଣ୍ଟସ୍ ମଧ୍ୟ ଆମେ ଧରିକି ଆସିଛୁ ଏବଂ ସେମାନେ ମଧ୍ୟ କିଛି ଇକ୍ୱିପମେଣ୍ଟସ୍ ଆମକୁ ଯୋଗାଇ ଦେବେ। ସେଇ ଇକ୍ୱିପମେଣ୍ଟସ୍ ମାଧ୍ୟମରେ ନିଆଁକୁ ପୁରା ନିଭେଇବା ପାଇଁ ଆମେ ସତ ଚେଷ୍ଟା କରିବା।
ଆମର ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସିଛି। ତାଙ୍କୁ ଆମେ ଦୁଇଟା ଟିମ୍ରୁ ଚାହଲାରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି, ତାପରେ ବରେହିପାଣିରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି। ତାପରେ ଫିଲ୍ଡରେ ଆମର ଷ୍ଟାଫ୍ ମାନେ, ଫାୟାର ସ୍କ୍ୱାଡ଼, ତାପରେ ଫାୟାର ସର୍ଭିସ୍ ପିଲାମାନେ ବି କାମ କରୁଛନ୍ତି। ଦିନ ରାତ୍ରି ବେଳେ ସବୁ ସମୟରେ ସେମାନେ ପ୍ରୟାସ କରିକି ଏବେ ବହୁତ ଚେଷ୍ଟା କରିକି ଆମେ ଅଲମୋଷ୍ଟ କଣ୍ଟ୍ରୋଲରେ ନେଇକି ଆସିଛୁ।